ଆମ ଶରୀରର ଅଧିକାଂଶ ଭାଗ ପାଣିରେ ତିଆରି ହୋଇଛି, ଯାହାର କମ୍ ହେବା ଦ୍ୱାରା ଅନେକ ଗୁଡ଼ାଏ ରୋଗର ଶିକାର ହେବାକୁ ପଡ଼ିଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ପ୍ରତିଦିନ 7ରୁ 8 ଗ୍ଲାସ୍ ପାଣି ପିଇବା ଦରକାର। କିନ୍ତୁ ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା କିଛି ଅଲଗା ପ୍ରକାରର ଫାଇଦା ଆମ ଶରୀରକୁ ମିଳିଥାଏ। ପାଣି ପିଇବା ଦ୍ୱାରା ଆମ ଶରୀରରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ତା ଶରୀରରେ ଥିବା କ୍ଷତିକାରକ ପଦାର୍ଥକୁ ମଧ୍ୟ ବାହାର କରିଥାଏ। ନିୟମିତ ପାଣି ପିଇବା ଦ୍ୱାରା ଆମ ଶରୀରରେ ମେଦବହୁଳତା ଦୂର ହେବା ସହ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା କରିଥାଏ। ପାଣି ପିଇବା ଦ୍ୱାରା ଶରୀରରେ ଚର୍ମର ବି ଚମକ ଆସିଥାଏ। ବହୁତ ଦିନ ଧରି କବ୍ଜର ସମସ୍ୟା ଥିଲେ ମଧ୍ୟ ସକାଳୁ ସକାଳୁ ଖାଲି ପେଟରେ ପାଣି ପିଇବା ଦ୍ୱାରା ବହୁତ ଉପକାର ମିଳିଥାଏ। ସ୍ୱାସ୍ଥ୍ୟରେ ଦେଖାଯାଉଥିବା ସମସ୍ୟା ପାଇଁ ଆପଣ ବିଭିନ୍ନ ପ୍ରକାରର ଔଷଧ ସେବନ କରିଥାନ୍ତି। କିନ୍ତୁ ଆପଣ ଜାଣୁଛନ୍ତି କି ସକାଳେ ଖାଲି ପେଟରେ ପାଣି ପିଇଲେ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ? ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ମିଳୁଥିବା 10ଟି ଫାଇଦା ବିଷୟରେ ଜାଣିବା। 1 ନମ୍ବର ଫାଇଦାଟି ହେଲା ଶରୀରର କ୍ଷତିକାରକ ପଦାର୍ଥକୁ ବାହାର କରିଥାଏ। ପ୍ରଚୁର ପରିମାଣର ପାଣି ପିଇବା ଦ୍ୱାରା ଶରୀରରେ ଥିବା ବର୍ଜ୍ୟ ପଦାର୍ଥକୁ ଝାଳ ଆକାରରେ କିମ୍ବା ମୂତ୍ର ମାଧ୍ୟମରେ ବାହାରକୁ ବାହାର କରିଥାଏ, ଯାହା ଜୀବାଣୁଠାରୁ ରକ୍ଷା କରିଥାଏ। ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଶରୀରର ସଫାଇ ହୋଇଥାଏ। ତାପରେ 2 ନମ୍ବର ପଏଣ୍ଟ ହେଲା ପେଟ ସମ୍ବନ୍ଧୀୟ ସମସ୍ୟା ଥିଲେ ମଧ୍ୟ ପାଣି ପିଇବା ଦରକାର ହୋଇଥାଏ। ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ସମସ୍ତ ପ୍ରକାରର ପେଟ ରୋଗ ଭଲ ହୋଇଥାଏ, କବ୍ଜ ମଧ୍ୟ ଦୂର ହୋଇଥାଏ। ଅଣ୍ଟିପଟାରେ ଜମା ହୋଇ ରହିଥିବା ମଇଳା ମଧ୍ୟ ସହଜରେ ବାହାରକୁ ବାହାରି ଯାଇଥାଏ, ଯାହାଦ୍ୱାରା ପେଟ ସମ୍ପୂର୍ଣ୍ଣ ସଫା ହୋଇଯାଏ ଓ ଭୋକ ମଧ୍ୟ ଲାଗିଥାଏ। ତାପରେ 3 ନମ୍ବର ଫାଇଦାଟି ହେଲା ଚିନ୍ତାରୁ ମୁକ୍ତି। ସକାଳେ ଖାଲି ପେଟରେ ଏବଂ ଦିନସାରା ପାଣି ପିଇବା ଦ୍ୱାରା ଚିନ୍ତା ମଧ୍ୟ ଦୂର ହୋଇଥାଏ ଓ ମାନସିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେତେବେଳେ ଆପଣ ଶୋଇକି ଉଠିବେ, ସେତେବେଳେ ଆପଣଙ୍କ ମସ୍ତିଷ୍କ ଶାନ୍ତ ରହିଥାଏ। ସେହି ସମୟରେ ପାଣି ପିଇବା ଦ୍ୱାରା ଶରୀରରେ ଅକ୍ସିଜେନ୍ ପ୍ରଦାନ କରିଥାଏ, ଯାହାଦ୍ୱାରା ମସ୍ତିଷ୍କ ଠିକ୍ କାର୍ଯ୍ୟ କରିଥାଏ। ତାପରେ 4 ନମ୍ବର ଫାଇଦାଟି ହେଲା ଓଜନ କମ୍ କରିବା। ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଆପଣଙ୍କ ମେଟାବଲିଜିମ୍ 24% ବଢ଼ିଥାଏ, ଯାହାଦ୍ୱାରା ଓଜନ ସହଜରେ କମିଥାଏ। ସେହିଭଳି ଗରମ ପାଣି ପିଇବା ଦ୍ୱାରା ବି ଶରୀରରେ ବଳକା ଚର୍ବି କମ୍ ହୋଇଯାଇଥାଏ ଓ ଓଜନ କମିଥାଏ। 6 ନମ୍ବର ଫାଇଦାଟି ହେଲା ଶରୀରର ତ୍ୱଚାକୁ ସୁନ୍ଦର ରଖେ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଶରୀରର କୋଷଗୁଡ଼ିକରେ ଅକ୍ସିଜେନ୍ ମିଳିଥାଏ, ତା ସହ ଝାଳ ଆକାରରେ ଶରୀରର ବର୍ଜ୍ୟ ପଦାର୍ଥକୁ ବାହାର କରିଥାଏ। ତ୍ୱଚା ଭିତରକୁ ସଫାଇ ହୋଇଥାଏ ଓ ଚର୍ମ ନରମ ରହିଥାଏ, ଯାହାଦ୍ୱାରା ଚର୍ମରେ ଚମକ ଆସିଥାଏ। ତାପରେ 6 ନମ୍ବର ଫାଇଦାଟି ହେଲା ଶରୀରର ତାପମାତ୍ରା କମ୍ କରେ। ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଦିନର ଆରମ୍ଭରୁ ହିଁ ଶରୀରର ତାପମାତ୍ରା ନିୟନ୍ତ୍ରିତ କରିଥାଏ, ଯାହାଦ୍ୱାରା ଛୋଟ ଛୋଟ ରୋଗରୁ ରକ୍ଷା ମିଳିଥାଏ। ତାପରେ 7 ନମ୍ବର ଫାଇଦାଟି ହେଲା ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ପାଣି ଶରୀରରେ ଅଦରକାରୀ ପଦାର୍ଥକୁ ରଖିବାକୁ ଦିଏ ନାହିଁ, ଶରୀରର ସମସ୍ତ ଅଙ୍ଗକୁ ସୁସ୍ଥ ରଖିଥାଏ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତାପରେ 8 ନମ୍ବର ଫାଇଦାଟି ହେଲା ଶରୀରରେ ନୂଆ କୋଶିକା ତିଆରି କରିଥାଏ। ପାଣି ରକ୍ତରେ କ୍ଷତିକାରକ ପଦାର୍ଥକୁ ମିଶିବାକୁ ଦିଏ ନାହିଁ, ଏହାର ପରିଷ୍କାର କରିଥାଏ, ଯାହାଦ୍ୱାରା ଶରୀରରେ ନୂଆ କୋଷ ଓ ମାଂସପେଶୀ ତିଆରି କରିବାରେ ସାହାଯ୍ୟ କରିଥାଏ। ତାପରେ 9 ନମ୍ବର ଫାଇଦାଟି ହେଲା ଶରୀରକୁ ଭୋକ ବଢ଼ାଇଥାଏ। ଯଦି ସକାଳେ ପେଟ ସଫା ନ ହେବ, ତାହେଲେ ଭୋକ କେମିତି ଲାଗିବ? ଏହାଦ୍ୱାରା ଆମ ଶରୀରରେ ଦରକାରୀ ପୋଷକ ତତ୍ତ୍ୱ ମିଳିନଥାଏ। ସକାଳେ ଉଠିଲା ମାତ୍ରେ ପାଣି ପିଇବା ଦ୍ୱାରା ପେଟ ସଫା ହେବା ସହ ଭୋକ ଲାଗିଥାଏ, ଯାହାଦ୍ୱାରା ଅଧିକ ଖାଦ୍ୟ ଖାଇବାକୁ ମନ ଲାଗେ। ତାପରେ 10 ନମ୍ବର ଫାଇଦାଟି ହେଲା ମୁଣ୍ଡ ବ୍ୟଥାରୁ ମୁକ୍ତି ମିଳିଥାଏ। ଅଧିକାଂଶ ଲୋକଙ୍କୁ 8ରୁ 9 ଘଣ୍ଟା ଶୋଇଲେ ମଧ୍ୟ ସକାଳେ ଉଠିଲା ପରେ ମୁଣ୍ଡ ବ୍ୟଥା ଓ ମୁଣ୍ଡ ଓଜନିଆ ଅନୁଭବ କରିଥାନ୍ତି। ଏହା ଶରୀରରେ ପାଣିର ମାତ୍ରା କମ୍ ହେଲେ ଏପରି ସମସ୍ୟା ଦେଖାଦିଏ। ଯଦି ଆପଣଙ୍କର ବି ଏଭଳି ସମସ୍ୟା ଅଛି, ତେବେ ସକାଳେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।